ଘରେ ଯଦି ରେଷ୍ଟୁରାଣ୍ଟ ଭଳିଆ ପାସ୍ତା ତିଆରି କରିହେବ, ତାହେଲେ ରେଷ୍ଟୁରାଣ୍ଟ କାହିଁକି ଯିବା? ବହୁତ ସାରା ଭେଜିଟେବୁଲ୍ ଦେଇକିନା ଘରେ ହିଁ ତିଆରି କରିବା। ପାଣି ଗରମ କରିନେବା, ସେଥିରେ ଲୁଣ ଦେଇକିନା ପାସ୍ତାକୁ 70% କୁକ୍ କରିବା। କୁକ୍ ହୋଇଗଲେ ଥଣ୍ଡା ପାଣିରେ ପକେଇକି ତାକୁ ବାହାର କରିକି ତେଲ ଗୋଳେଇକି ରଖିନେବା, ସେମ୍ ଟୁ ସେମ୍ ଚାଉମିନର ପ୍ରୋସେସ୍ ଭଳିଆ। ତାପରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ପିଆଜ, କଞ୍ଚାଲଙ୍କା, କ୍ୟାପ୍ସିକମ୍, ଗାଜର ଏସବୁ ଦେଇକିନା, ତା ସହିତ ଚାହିଁଲେ କେବେଜ ବି ଦେଇହେବ, ଦେଇକି ପାସ୍ତା ପକେଇକି ପାସ୍ତା ମସଲା ଆଡ଼୍ କରିବା। ତା ଉପରେ ଦେବା sauce, tomato sauce, chilli sauce, soya sauce। ତା ଉପରେ ଦେବା ମିଓନିଜ୍। ମିଓନିଜ୍ରେ ମୁଁ ଏଠି ଦୁଇଟା ମିଓନିଜ୍ ଆଡ଼୍ କରିଛି, ତନ୍ଦୁରୀ ମିଓନିଜ୍ ଆଉ ହ୍ୱାଇଟ୍ ଭେଜ୍ ମିଓନିଜ୍। ଯେଉଁଟା ବି ଆପଣ ଅପସନାଲରେ ଗୋଟେ ବି ୟୁଜ୍ କରିପାରିବେ, ଦୁଇଟା ଥିଲେ ଦୁଇଟା ବି ୟୁଜ୍ କରିପାରିବେ। ସବୁକିଛି ଗୋଳେଇ ଗାଳେଇ ମିକ୍ସ କରିନେବା ଆଉ ପାସ୍ତା ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟି, ୟମି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।